ବିଜେଡି ଅନ୍ତଃକନ୍ଦଳରେ ଏଣ୍ଟ୍ରି ମାରିଲେ ଜୟନାରାୟଣ।
ମୋର ବିଧାୟକ ଦଳକୁ ମୁଁ ଧନ୍ୟବାଦ ଦେବି, ସେମାନେ ମୋ ସାଙ୍ଗରେ ରହିକରି ବିଜେଡିକୁ ଆକ୍ରମଣ କଲେ।
ନା ନ କହି ଖଣି ପାଣି ଲୁଟେରା ପାଣ୍ଡିଆନକୁ ଟାର୍ଗେଟ। ଜୟଙ୍କ ସାହସରେ ପାଣ୍ଡିଆନଙ୍କ ଉପରେ ବର୍ଷିଲେ ବିଜେଡି ନେତା। ପୁରୁଣା ଧୂଆଁ ଏବେ ନିଆଁ ହୋଇ ଗୁରୁ ଶିଷ୍ୟଙ୍କୁ ଗୋଡ଼ଉଛି। ବିଜେଡି ଅନ୍ତଃକନ୍ଦଳ ନିଆଁ ଜଳୁଥିବା ବେଳେ ଏହି ନିଆଁରେ ଘିଅ ଢାଳିଛନ୍ତି ଭାଜପା ବିଧାୟକ ଜୟନାରାୟଣ ମିଶ୍ର। ବିଭିନ୍ନ ସମୟରେ ବିବାଦୀୟ ବୟାନ ଦେଇ ଚର୍ଚ୍ଚା ସାଉଁଟୁଥିବା ଜୟ ଏବେ ବିରୋଧୀ ବିଜେଡି କଳିରେ ସିଧା ପ୍ରବେଶ କରିଛନ୍ତି।
ମୋର ବିଧାୟକ ଦଳକୁ ମୁଁ ଧନ୍ୟବାଦ ଦେବି, ସେମାନେ ମୋ ସାଙ୍ଗରେ ରହିକରି ବିଜେଡିକୁ ଆକ୍ରମଣ କଲେ।
ଓଡ଼ିଶାରେ ୱାକଫ ଝଡ଼ ଥମିବାର ନାଁ ନେଉନଥିବା ବେଳେ ବିଜେଡିର ଗୋଟିଏ ପରେ ଗୋଟିଏ ନେତା ମୁହଁ ଖୋଲିବା ଆରମ୍ଭ କରିଦେଇଛନ୍ତି। ଏଭଳି ସ୍ଥିତିରେ ବିଜେଡି ଚର୍ଚ୍ଚାରେ ଏଣ୍ଟ୍ରି ମାରିଛନ୍ତି ଭାଜପାର ବରିଷ୍ଠ ନେତା ଜୟନାରାୟଣ ମିଶ୍ର। ଗୋଟିଏ ହୁଇସିଲ୍ ଫୁଙ୍କିଲେ ବିଜେଡି ଦଳ ଭାଙ୍ଗିଯିବ ବୋଲି ଶନିବାର ଜୟନାରାୟଣ ଏକ ବଡ଼ ବୟାନ ଦେଇଛନ୍ତି। ଏପରିକି ଜୟନାରାୟଣ ପାଣ୍ଡିଆନଙ୍କୁ ପରୋକ୍ଷରେ ଟାର୍ଗେଟ କରିଛନ୍ତି। ଜୟନାରାୟଣ ପୁଣି କହିଛନ୍ତି, ମୁଁ ବିଜେଡି ନେତାଙ୍କୁ ସାହସ ଦେଇଛି, ଫଳରେ ସେମାନେ ତାଙ୍କ ନାଁରେ କହୁଛନ୍ତି। ଆହୁରି ଅଧିକ ନେତା କହିଲେ ସେ ଲୋକ ଏକ୍ସପୋଜ ହେବ। ଓଡ଼ିଶାର ଖଣି ପାଣି ଯିଏ ଲୁଟିଛି ତାକୁ ଛଡ଼ାଯିବା ଉଚିତ ନୁହେଁ। ତାଙ୍କ ସହ ନବୀନଙ୍କ କେମିଷ୍ଟ୍ରି ମୁଁ ଜାଣିନି, ତଥାପି ବୁଦ୍ଧି ଉଦୟ ହେଉନାହିଁ। ବହୁ ଦିନର ସଞ୍ଚିତ କ୍ରୋଧ ବିଦ୍ରୋହର ରୂପ ଧାରଣ କରିବ। ରାଜ୍ୟସଭାରେ ଦେଖିଲେ, ବିଧାନସଭାରେ ବି ବିଜେଡି ବିଧାୟକ କ'ଣ କରୁଛନ୍ତି। ବିଜେଡି ଲୋପ ପାଇବା ଭାଜପାର ଇଚ୍ଛାଧୀନ ବିଷୟ। ବିଜେଡିର ସମସ୍ତେ ଯୋଗାଯୋଗରେ ଅଛନ୍ତି। ଆଗକୁ ଅନେକ କିଛି ଘଟିବ ବୋଲି ଜୟନାରାୟଣ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।